ମୁଁ ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଗଲି ଆମର ଦାଣ୍ଡି ଯାତ୍ରା। ଏଇଟା ଦେଖନ୍ତୁ ନୂଆ ହେଇଛି ଯେଉଁ ଦର୍ଶା ହେଇଛି, ଆଉ ତଳେ ହେଉଛି ଆମ ଜାତୀୟ ତିରଙ୍ଗା ପତାକା ବଳଦେବଜୀଉଙ୍କ ମନ୍ଦିର ପାଖରେ। ଏଇଟା ଆମ ଢେଙ୍କାନାଳ ସହର ଦେଉଳ ସାହିରେ ଅଛି। ସବୁ ଯେମିତି ଲେଖା ହୁଏ ସେମିତି ଢେଙ୍କାନାଳର ସବୁ ଦିଆହେଇଛି ଓଡ଼ିଶା ମାନଚିତ୍ରରେ। ବହୁତ ସୁନ୍ଦର ଲାଗେ। ସୁନ୍ଦର ଭାବରେ ଦେଖନ୍ତୁ ଆମ ହନୁମାନ ବାଟିକା ଢେଙ୍କାନାଳର ପୁରା ଦେଖନ୍ତୁ ସବୁ ଗଛ ଗୁଡ଼ିକ ଲାଗିଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଏଇଟା ସାଙ୍ଗମାନେ ହେଉଛି ଆମ ଢେଙ୍କାନାଳ ମାର୍କେଟକୁ ଏଣ୍ଟ୍ରାନ୍ସ ରାସ୍ତାଟା। ଆଉ ବର୍ଷା ଦେଖନ୍ତୁ ପୁରା ଆଜି ସନ୍ଧ୍ୟାବେଳଟାରେ ବର୍ଷା ହେଇକି ଜଷ୍ଟ ଛାଡ଼ିଛି। ତ ଏଇଟା ସାଙ୍ଗମାନେ ହେଉଛି ଢେଙ୍କାନାଳର ୱାଚ୍ ଟାୱାର, ଯେଉଁଟା କି ନୂଆ ହେଇଛି। ଆଉ ଏଇଟା ଦେଖନ୍ତୁ ଏଇପଟେ ଆମର ହନୁମାନ ବାଟିକାଟା। ସନ୍ଧ୍ୟାବେଳ ଟାଇମ୍ଟା ଦେଖନ୍ତୁ, ଆଉ ଲାଇଟ୍ ଲାଗିଗଲେ ଆହୁରି ସୁନ୍ଦର ଲାଗେ ପୁରା। ସବୁବେଳେ ଏଇଟା ହେଉଛି ବସଷ୍ଟାଣ୍ଡ ଟ୍ରାଫିକଟା, ଯେହେତୁ ସବୁବେଳେ ଜନପୂର୍ଣ୍ଣ ରହେ ଜାଗାଟା। ବର୍ଷା ଯୋଗୁଁ ଟିକେ ଫାଙ୍କା ଅଛି। ତ ମୁଁ ବର୍ତ୍ତମାନ ସାଙ୍ଗମାନେ ଯେଉଁଠି ଅଛି ନା କେଉଁ ଜାଗାରେ ନା ଆମର ଢେଙ୍କା ସବର ଯିଏ ହେଉଛନ୍ତି ଢେଙ୍କାନାଳର ହେଉଛନ୍ତି ପ୍ରତିଷ୍ଠାତା, ତାଙ୍କରି ପାଖରେ। ଏପଟଟା ଆମର ବସଷ୍ଟାଣ୍ଡ ପୁରା ଫ୍ରଣ୍ଟରେ ଅଛି ଜାଗାଟା। ଏ ବହୁ ବର୍ଷ ପୂର୍ବେ ଢେଙ୍କା ଶବର ଜଣେ ରାଜା ଯାହାକି ତାଙ୍କ ନାମରେ ନାମିତ ହେଇଛି ଢେଙ୍କାନାଳ ସହର। ସୁନ୍ଦର ଭାବରେ ଦେଖନ୍ତୁ ଆମ ହନୁମାନ ବାଟିକା ଢେଙ୍କାନାଳର ପୁରା ଦେଖନ୍ତୁ ସବୁ ଗଛ ଗୁଡ଼ିକ ଲାଗିଛି। ଖରା ଦିନେ ବହୁତ ଆଶ୍ରୟ ଦିଏ ଏଇ ଗଛ ଗୁଡ଼ିକ। ସେପଟେ ପ୍ରଭୁଙ୍କର ରହିଲା ମୂର୍ତ୍ତିଟି। ଏଇଟା ଆମର ସାଙ୍ଗମାନେ ମେନ୍ ଷ୍ଟାଡିୟମ ସାଇଡ୍ କର ଗେଟ୍ଟା। ଏଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇକି ନନ୍ଦିନୀ ଶତପଥୀ ଏଇଟା ଉଦ୍ଘାଟନ କରିଥିଲେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖାଉଛି ଆପଣମାନଙ୍କୁ ଆମ ଷ୍ଟାଡିୟମର ଭିତର କେମିତି ଅଛି କ'ଣ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ ଆମ ଷ୍ଟାଡିୟମ ଭିତର। ବର୍ଷା ଯେଉଁ ହେଇଛି ଚାରିଆଡ଼େ ପାଣି, ଆଉ ପିଲାମାନେ ଦେଖନ୍ତୁ ସବୁ ଫୁଟବଲ ଖେଳୁଛନ୍ତି। ତ ଏଇଟା ସବୁବେଳେ ଆମର ଅଗଷ୍ଟ 15 ଜାନୁଆରୀ 26ରେ ପ୍ୟାରେଡ଼ ହୁଏ ଏଇଠି ଜିଲ୍ଲାସ୍ତରୀୟ। ଆଉ ସେପଟେ ଦେଖନ୍ତୁ ଯେଉଁ ତିରଙ୍ଗା ପତାକା ଉଡ଼ୁଛି ଆମର, ସେଇଟା ହେଉଛି ମିନି ଷ୍ଟାଡିୟମ। ଏପଟେ ଦେଖନ୍ତୁ ସେ ସାମ୍ନାରେ ସବୁ ଗ୍ୟାଲେରୀ ଗୁଡ଼ିକ। ଆଉ ଟିକେ ଡେଭଲପ୍ କରିଦେଲେ ଷ୍ଟାଡିୟମଟା ଆମର ଆହୁରି ଭଲ ହୁଅନ୍ତା। ତ ବର୍ତ୍ତମାନ ମୁଁ ସାଙ୍ଗମାନେ ପହଞ୍ଚିଗଲି ଏବେ ଆମ ଢେଙ୍କାନାଳ ସହରରେ ଥିବା ରାଜବାଟୀ ଫ୍ରଣ୍ଟରେ। ଦେଖନ୍ତୁ ଏଇଟା ହେଉଛି ଗେଟ୍ଟା ଫ୍ରଣ୍ଟଟା, ଆଉ ସେପଟ ଭିତରକୁ ହେଉଛି ଯିବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଏବେ ଯେଉଁଠି ଅଛି ଇଏ ହେଉଛି ବଳରାମ ଦେବଜୀଙ୍କ ମନ୍ଦିର, ବଳଦେବଜୀଙ୍କ ମନ୍ଦିର ପାଖରେ। ଏଇଟା ଆମ ଢେଙ୍କାନାଳ ସହର ଦେଉଳ ସାହିରେ ଅଛି। ସନ୍ଧ୍ୟାବେଳେ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ସାଙ୍ଗମାନେ ଦେଖନ୍ତୁ ଆମର ଢେଙ୍କାନାଳ ସହିତ ମୁଁ ଓଡ଼ିଆ ଗୋଟେ ବଢ଼ିଆ ଦର୍ଶାଯାଇଛି। ଆମ ଓଡ଼ିଶାର ସବୁ ଯେମିତି ଲେଖା ହୁଏ ସେମିତି ଢେଙ୍କାନାଳର ସବୁ ଦିଆହେଇଛି ଓଡ଼ିଶା ମାନଚିତ୍ରରେ। ବହୁତ ସୁନ୍ଦର ଲାଗେ ଏ ଜାଗାଟା। ଏଇଟା ଜଷ୍ଟ ଆମର ସେଇ ଅଛି ବଜରଙ୍ଗ କ୍ଲବ ଏପଟେ ରହିଲା, ବଜରଙ୍ଗ କ୍ଲବର ପାଖରେ, ଆଉ ସେପଟେ ରହିଲା ଆମର ବଳଦେବଜୀଉଙ୍କ ମନ୍ଦିର। ତ ମୁଁ ଏବେ ସାଙ୍ଗମାନେ ପହଞ୍ଚି ଯାଇଛି ଆମ ମିନି ଷ୍ଟାଡ଼ିୟମ୍ ପାଖରେ। ଆଉ ଦେଖନ୍ତୁ ଏଇଠି ଆମ ତିରଙ୍ଗା ପତାକା ଉଡ଼ୁଛି ଷ୍ଟାଡ଼ିୟମରେ। ଏପଟେ ଦେଖନ୍ତୁ ଆମର ଭାରତ ମାତା ଆଉ ଯେତେକ ସବୁ ସ୍ୱାଧୀନତା ସଂଗ୍ରାମୀ ପୂର୍ବରୁ ସେମାନଙ୍କର ଦର୍ଶାଯାଇଛି ଏଠି ଭାରତ ମାତାଙ୍କ ସହିତ। ସେପଟେ ଗୋଟେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଦାଣ୍ଡି ଯାତ୍ରା ଗୋଟେ ଦର୍ଶା ହେଇଛି ଗାନ୍ଧିଜୀଙ୍କର। ଏପଟଟା ରହିଲା ଆମର ଦେଖନ୍ତୁ ପୁରା ଫ୍ରଣ୍ଟରେ ପ୍ରସିଦ୍ଧ ବରା, ବିଖ୍ୟାତ ବରା, ବହୁତ। ତ ମୁଁ ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଗଲି ଆମର ଦାଣ୍ଡି ଯାତ୍ରା। ଏଇଟା ଦେଖନ୍ତୁ ନୂଆ ହେଇଛି ଯେଉଁ ଦର୍ଶା ହେଇଛି, ଆଉ ତଳେ ହେଉଛି ଆମ ଜାତୀୟ ତିରଙ୍ଗା ପତାକା। ତ ଏପଟ ରହିଲା ମିନି ଷ୍ଟାଡ଼ିୟମ୍ ଆମର, ତା ସେପଟ ରହିଲା ବସ୍ ଷ୍ଟାଣ୍ଡକୁ ସିଧା ରାସ୍ତା। ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳ ଏବେ ଯେହେତୁ ହେଇଗଲାଣି, ଆହୁରି ସୁନ୍ଦର ଲାଗେ ଏ ଜାଗାଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ମିନି ଷ୍ଟାଡ଼ିୟମ୍। ଆଉ ଏଠାରେ ଯେତେକ ସବୁ ଜିଲ୍ଲାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆଉ ଟୁର୍ଣ୍ଣାମେଣ୍ଟ ବହୁ ପ୍ରକାର ଏଠି ସବୁ ଖେଳ କରାଯାଏ। ଏବେ ତ ପୁରା କାଦୁଅ ହେଇଯାଇଛି ବର୍ଷା ଯେଉଁ ହେଇଛି, ନହେଲେ ବିଭିନ୍ନ ପ୍ରକାର ସବୁ ପ୍ରୋଗ୍ରାମିଂ ସବୁ ହୁଏ ଏଇଠି। ତ ଏଇଟା ଆପଣ ଢେଙ୍କାନାଳର ଏଣ୍ଟ୍ରାନ୍ସ କରୁ କରୁ ଆପଣ ଏଇଟା ପାଇଯିବେ, I love ଢେଙ୍କାନାଳ ଲେଖାଟି। ଏଇଟା ଆମର ଯେହେତୁ କୁହାଯାଏ ବସ୍ ଷ୍ଟାଣ୍ଡରୁ ନେଇକି ଆଉ ସେଇ ଗଣେଶ ବଜାର ଛକ ପର୍ଯ୍ୟନ୍ତ ଏଇଟା ହେଉଛି ଆମର VIP road. ରାତିରେ ଦେଖନ୍ତୁ ଆହୁରି ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ଯେହେତୁ ଲାଗିଗଲାଣି। ଆଉ ପାଗ ବି ଦେଖନ୍ତୁ ଆଜି ପୁରା ଓଭରକାଷ୍ଟ। ଆଜି ମୁଁ ଦେଖେଇଲି ଆମ ଢେଙ୍କାନାଳ ସହରର ବିଭିନ୍ନ ଜାଗା ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।